ଗଜପତି ଜିଲ୍ଲାର ଆରୁ ଉଦୟଗିରିରେ। ବାକି କାଲି ଆସିଲା ପରେ କେଉଁଠି ରହିବୁ ବୋଲି ଟିକେ ଭାବୁଥିଲୁ। ବାକି RSS ସଂଘ ଗୋଟେ ଅଛି, କ'ଣ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ସେଇ ମାନେ ସଂଘର କିଛି ଭାଇମାନେ ଆମକୁ ରହିବା ପାଇଁ ଜାଗା ମାନେ ସାହାଯ୍ୟ କଲେ ଏଇ ଜାଗାରେ ରହିବା ପାଇଁ। ଏ ହେଉଛନ୍ତି ଭାଇ, କ'ଣ ଅଛନ୍ତି?
ଜୟ ଶ୍ରୀରାମ। ଜିଲ୍ଲା ନଗର କାର୍ଯ୍ୟବାହକ ଭାଇମାନଙ୍କୁ ସହଯୋଗ ମାନେ କାର୍ଯ୍ୟାଳୟ ଦେଇ ଆମେ ବି ନିଜକୁ ଧନ୍ୟ କଲୁ, ପରିଚୟ ଗୋଟେ ହେଲା। ଆଉ ନୟାଗଡ଼ ପୁରା ଅନୁଗୁଳରୁ ମାନେ ଇଏ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥିଲେ। ସେ ଭାଇମାନଙ୍କୁ ସବୁବେଳେ ସଂଗଠନ ସହିତ ଯୋଡ଼େଇ ରହିବା, ହିନ୍ଦୁତ୍ୱ ବିଚାର ରହିବା, ଏ କଥା ଦେଇକି ଆଉ ବହୁତ ଧନ୍ୟ ମନେ କରିଲୁ।
ତେଣୁ ଜୟ ଜଗନ୍ନାଥ। ଆପଣମାନେ ଯେତେବେଳେ ବି ଆସୁଛନ୍ତି ମାନେ ଏଠି ମାନେ ପୁରା ଦିଲ ଖୁଲ ହେଲ୍ପ। ମାନେ ମୁଁ କାଲି ପୁରା ରାତିରେ ପୁରା ଅଚିନ୍ତାରେ ଶୋଇଛି ମୁଁ ଏଇ ଜାଗାରେ। ତେଣୁ ଏଇ ଜାଗାଟା ଏଇ ଟାଇପ୍ର ହିଁ ଥିଲା। ବାକି ବହୁତ ଶାନ୍ତ ପରିବେଶ ଥିଲା, ନିଦ ବି ବହୁତ ବଢ଼ିଆ ହେଲା। ବାକି ପାର୍ସଲ ସବୁ ହେଇଗଲାଣି ଆମର ପ୍ୟାକିଂ। ଆଉ ବର୍ତ୍ତମାନ ଯିବା ଏବେ ରାୟଗଡ଼ା। ତେଣୁ ଭାଇ ଚାଲିଲି, ତ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଦେଖା ହେବ। କାଲି ଆମେ ଆସିକି ଯେଉଁଠି ରହିଲୁ, ମାନେ ଆମେ ଯଦି ନ ରହିକି ସେପଟେ ରୁଟ୍ରେ ଯାଇଥାନ୍ତୁ ତ ଆମକୁ ଆନ୍ଧ୍ରା ଦେଇକି ଯିବାକୁ ପଡ଼ିଥାନ୍ତା। ତ ଆନ୍ଧ୍ରା ଦେଇକି ଏତେ ବାଟ ଯିବ ସେପଟେ, ମାନେ ପାଖ ତ, କିନ୍ତୁ ଓଡ଼ିଶା ଭିତରେ ଭିଡ଼ିଓଟା କରୁଛି ମାନେ ଏପଟେ ଓଡ଼ିଶାରେ ଗଲେ ହିଁ ତ ମଜା ଲାଗିବ ନା। ସେପଟେ ଆନ୍ଧ୍ର ଭିତରେ ପଶିକି ପୁଣି ଥରେ ଆମ ଓଡ଼ିଶା ଭିତରେ ପଶିକି କ'ଣ ପାଇଁ ଗଲେ ଗୋଟେ ସର୍ଟକଟ୍ ରାସ୍ତା 107 କିଲୋମିଟର ନା 8 କିଲୋମିଟର ପଡ଼ିବ ଟୋଟାଲ। ତେଣୁ ବର୍ତ୍ତମାନ ମୁଁ ବାହାରି ଯାଇଛି ଜଙ୍ଗଲ ରାସ୍ତାରେ ଏବେ। ରାସ୍ତା ଦେଖନ୍ତୁ କେଉଁ ଟାଇପ୍ର ରାସ୍ତା ହେଇଛି, ପୁଣି ଆମ ରାୟଗଡ଼ା ଜିଲ୍ଲା ଯିବା ପାଇଁ। ତ ରାୟଗଡ଼ା ଯିବା ପାଇଁ ଯେଉଁ ବାହାରିଛୁ ଆମେ, ମାନେ ଜଙ୍ଗଲ ପାହାଡ଼ ଭିତରେ କେଉଁ ଟାଇପ୍ର ରାସ୍ତା ଦେଖନ୍ତୁ। କିନ୍ତୁ ଏଇଟା ଆମକୁ ସର୍ଟକଟ୍ ପଡ଼ିବ, ସେଥିପାଇଁ ଆମେ ବାଧ୍ୟ ହେଇଗଲୁ ଏପଟେ ଆସିବା ପାଇଁ। ଆଉ ପ୍ରାୟ ଜିନିଷ ମୁଁ ଦେଖିବାକୁ ପାଉଛି ମାନେ ପାହାଡ଼ ଉପରେ ଉପରେ ଘର ସବୁ ଅଛି, ଛୋଟିଆ ଛୋଟିଆ ଘର ଅଛି। ଏଠି ଦେଖନ୍ତୁ କେମିତି ସବୁ କାଠ ଆଣୁଛନ୍ତି।
ଏପଟ ସାଇଡ଼ରେ ଲେଡ଼ିଜ୍ ଲୋକ କାମିକିଆ ଲୋକ ହେଲା କି।
ବାକି ଆଉ ଗୋଟେ ଏଇଟା ଗୋଟେ ଜିନିଷ କହିବାକୁ ମୁଁ ଭୁଲି ଯାଇଛି। ଆମପଟେ ସବୁ ଲେଡ଼ିଜ୍ ମାନେ କ'ଣ ଖାଲି ରୋଷେଇ କରିଦେଲେ, ଖାଇଲେ, ପିଇଲେ, ଶୋଇଲେ। ପ୍ରାୟ ଜାଗାରେ ମାନେ ମେହନତ କାମ କରିବା ପାଇଁ କେହି ରାଜି ନୁହନ୍ତି। ଆଉ ଏପଟେ ମୁଣ୍ଡ ଖରାପ, କେଡ଼େ କେଡ଼େ ପଥର ହଉ କିମ୍ବା କେତେ ମୋଟା ମୋଟା କାଠ ହଉ କାନ୍ଧେଇକି ନେଇକି ମାନେ ସବୁ A to Z total କାମ କରୁଛନ୍ତି ଏପଟେ।
କାଠ ହଣାଠୁ ନେଇକି ପଥର ହଣା
ମାନେ ପୁରୁଷ ଉପରେ ସବୁ କାମ ଡିପେଣ୍ଡ ନାହିଁ। ବାକି ଦେଖନ୍ତୁ କେଉଁ ଟାଇପ୍ର ଜାଗା ଇଏ।
ଘାଟିଟା ଗୋଟେ।
ଛୋଟିଆଟା ଏଇଟା ଘାଟିଟା ନା?
ଛୋଟଟା।
ଛୋଟ ଘାଟି, ବାକି ଖତରନାକ ଘାଟି। ଆଉ କାରଣ ଏପଟୁ ଉପର ମୁଣ୍ଡରେ ସେ ଯୋଉ ପଥର ଗୁଡ଼ା ସବୁ ପଡ଼ିଛି, ଖସି ବି ଯାଇପାରେ କେତେବେଳେ।
ମୁଁ ଏଇଠି ଯେତେବେଳେ ଚାକିରି କରିଥିଲି ଏପଟ ଲାଇନରେ, ଇଆଡ଼େ ଆସୁଥିଲୁ ଆମେ କଲେକ୍ସନ୍ କରିବାକୁ ପିଲା। ତାକୁ ତତେ ଦେଖେଇ ପଟେ ଗାଁରେ ଭଲ।
ରାସ୍ତା କାମ ଚାଲୁଅଛି ଏବେ। ମୁଁ ଏପଟ ଲାଇନ୍ କେବେ ଆସିନି, ମୋ ଜୀବନର ଫାଷ୍ଟ ରାଇଡ଼ିଂ ହେଉଛି ଏବେ ରାୟଗଡ଼ା। ରାୟଗଡ଼ା ମୁଁ କେବେ ବି ଯାଇନି। ବାକି ଟୋଟାଲ୍ କହିବାକୁ ଗଲେ ଆଦିବାସୀ ଅଞ୍ଚଳ, ପୁରା ଆଦିବାସୀ, ପିଓର ଆଦିବାସୀ ଅଞ୍ଚଳ। ଆଉ ଦେଖାଯାଉ ଯଦି ରୋଡ଼ ସାଇଡ଼୍ରେ ଯଦି କେଉଁଠି କିଛି ଘର ଫର ମିଳିଯିବ ତ ମୁଁ ଦେଖେଇବି। ଆଉ ଏ ପାହାଡ଼ ଉପରେ ତ ଚଢ଼ିକି ଯାଇକି ତାଙ୍କ ପାଖକୁ ଯିବାଟା ମୋତେ ବହୁତ କଷ୍ଟ ହେଇଯିବ, କାହିଁକିନା ଯେଉଁ ଭଳିଆ ରାସ୍ତା ହେଇଛି ମୁଁ ଚାଲିପାରିବିନି ସେ ରାସ୍ତାରେ। ଆଉ ଭଗବାନ, କେମିତି ସେମାନେ ଚାଲିକି ଯାଉଛନ୍ତି ଉପରକୁ, ମାନିବାକୁ ପଡ଼ିବ ନା କ'ଣ ଦୀପୁ?
ଜି ୟେସ୍ ବସ୍।
ତ ଏଇ ରାସ୍ତାରେ ଯେତେବେଳେ ବି ଯାଉଛନ୍ତି, ମା କନକ ଦୁର୍ଗା ଏଇଠି ଅଛନ୍ତି, ତାଙ୍କୁ କିଛି ନହେଲେ ନାହିଁ ନତମସ୍ତକ ହେଇକି ଯାଆନ୍ତୁ। କାହିଁକିନା ଏଇ ରାସ୍ତାରେ ମୁଁ ଯେତିକି ଏବେ ଶୁଣିବାକୁ ପାଇଛି ପାଖ ଲୋକଙ୍କଠୁ, ମାନେ ବହୁତ ଆକ୍ସିଡେଣ୍ଟ ହୁଏ ଏଇ ଜାଗାରେ, ଆଉ ବହୁତ ଲୋକଙ୍କର ଡେଥ୍ ବି ହେଇଛି ଏ ଜାଗାରେ। ତେଣୁ ଯେବେଠୁ ଠାକୁରଙ୍କୁ ଏଠି ମାନେ ପୂଜା କରାଗଲା, ସେବେଠୁ ଆଉ ଆକ୍ସିଡେଣ୍ଟ ହେଇନି ଏ ଜାଗାରେ, ମାନେ ଲୋକ କହୁଛନ୍ତି ଏଇ କଥା। ତେଣୁ ଏବେ ଯିବା ଆଗକୁ। ଆମ ସାଉଥ ଓଡ଼ିଶା ବୁଲିବା ମାନେ କେବେ ଏଇଆ ଭାବିବେନି ଯେ ରାସ୍ତା କଡ଼ରେ କେଉଁଠି ଗୋଟେ ଚା ଟିକେ ମିଳିଯିବ, କେଉଁଠି ବିସ୍କେଟ୍ ଟିକେ ମିଳିଯିବ। ସବୁ ଜିନିଷ ଆଭେଲେବୁଲ୍ ରଖିବାକୁ ପଡ଼ିବ ପାଖରେ, କାହିଁକିନା ମିଳିବ କିନ୍ତୁ ପାଇବେ ନ ପାଇବେ ଠିକ୍ ନାହିଁ, ସେ ଜିନିଷ ମାନେ କନଫର୍ମ ନୁହଁ। ଆଉ ବାକି ସିଟି ଏରିଆ ଟୋଟାଲ୍ ଭୁଲିଯିବେ। ଏତେ ବାଟ ମାନେ ଟ୍ରାଭେଲ୍ କଲୁ, କିନ୍ତୁ ୟାଠୁ ଖତରନାକ ଜଙ୍ଗଲ ଆଉ କେଉଁଠି ମୁଁ ଦେଖିନି ନା ଦୀପୁ? ବେଶୀ ଏଇଟା ଖତରନାକ ଲାଗୁନି ଆମକୁ?
ହଁ।
ଏଇଟା ବେଶୀ, ମୋତେ ବେଶୀ ଜଙ୍ଗଲ ଲାଗୁଛି ଏଇ ଜାଗାଟା, ବହୁତ ବହୁତ ବଡ଼ ଏଇ ଜାଗାଟା। ମାନେ ଏଇ ଗାଁ ଭିତରେ ବସ୍ ବି ଯାଉଛି, ମାନିବାକୁ ପଡ଼ିବ। ଦେଖିପାରୁଥିବେ ଆପଣମାନେ, ଟୋଟାଲ ଆଦିବାସୀ ଏରିଆ ଜାଗାଟା। ଏତେ ଜଙ୍ଗଲ ଭିତରେ ଆମେ ଦେଖିବାକୁ ପାରିଲୁ ଗାଁ ଭିତରେ ଗୋଟେ, ଏ ଗାଁର ନାଁ ହେଉଛି ପାରିଭେଟା। ପାରିଭେଟା ଗାଁରେ ସ୍କୁଲ ବି ଗୋଟେ ଅଛି। ତ ଦେଖିପାରୁଥିବେ ମୋ ଚତୁର୍ପାର୍ଶ୍ୱ ପୁରା ଜଙ୍ଗଲ ଘେର, ମାନେ ରାସ୍ତା ହେଉଛି ଛୋଟିଆ ରାସ୍ତା। ଆଉ ଆମେ ଏବେ ଯାଉଛୁ ଯେଉଁ ରୁଟ୍ରୁ ବହୁତ କମ୍ ରାସ୍ତା ଏଇଟା। ବାକି ବାଟରେ ଆମେ ଯେତକ ସବୁ ଆଦିବାସୀ ଏରିଆ ଦେଖିଲୁ, ପାହାଡ଼ ଉପରେ ଉପରେ ସବୁ ଘର, ମାନେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଏସବୁ ଜିନିଷ ଗୁଡ଼ା ଦେଖିବା ପାଇଁ। ଦେଖୁ, ଆଜିର ଟ୍ରିପ୍ଟା କେମିତି କ'ଣ ରହିଲା?
ଆଜ୍ଞା, ଆଜିର ଟ୍ରିପ୍ ତ ଆରମ୍ଭ ହେଲା, କାଲିର ତ ସରିଲା। ଆଜିର ଟ୍ରିପ୍ ଏନ୍ଜୟ ଏବେ ତ।
ମାନେ ଏବେ ଲୋକେସନରେ ପହଞ୍ଚିଲା ପରେ ଯାଇକି ଯା ଜଣା ନାହିଁ କେତେ ସମୟ ପରେ ପହଞ୍ଚିବୁ। ଆଉ ବାଟରେ ଖୋଜୁଛୁ କେଉଁଠି ଗୋଟେ ନାଳ ଫାଳ, ମାନେ ନାଳ ମାନେ ଆମ ସିନା କହୁଛେ ଯେଉଁ ପାହାଡ଼ି ପାଣି ଯେଉଁ ଆସୁଛି ବହିକି, ସେଥିରେ ଟିକେ ଗାଧୁଆ ପାଧୁଆ କରିବୁ, ଗୋଟେ ମଜା କରିବୁ ଆଜି, ଦେନ୍ ଯିବୁ। ବାକି ପିଓର ଅକ୍ସିଜେନ୍ ଏ ଜାଗାରେ, ନ୍ୟାଚୁରାଲ୍ ପ୍ଲେସ୍ରେ, ଯେଉଁଟାକି ଆମକୁ ସହରାଞ୍ଚଳରେ ମିଳିବା ବହୁତ କଷ୍ଟ। ଗାଡ଼ି ମଟର କେଁ କାଁ ଏତେ ନାହିଁ ଏ ଜାଗାରେ, ଶାନ୍ତ ପରିବେଶ। ତାପରେ ପକ୍ଷୀମାନଙ୍କର ଯେଉଁ କିଚିରି ମିଚିରି ସାଉଣ୍ଡ, ମନମୁଗ୍ଧ ହେଇଯାଉଛି ଏ ଜାଗାରେ। ବାକି ଜଙ୍ଗଲ ଭିତରେ କରେଣ୍ଟ ଯାଇଛି, ଏଇଟା ବହୁତ ବଡ଼ କଥା। ତ ବାକି ଏବେ ସୁଦ୍ଧା ଆମେ ଜଙ୍ଗଲୀ ଜାନବର ହାବୁଡ଼ରେ ଜମା ବି ପଡ଼ିନୁ, ବହୁତ ସେଫ୍ରେ ଯାଉଛୁ। ଲୋକ ବି ଯିବା ଆସିବା କରୁଛନ୍ତି, କିଛି ନା ହଉନା କାହିଁକି, ଗୋଟେ ଲୋକ ହଉନା କାହିଁକି ଦେଖାଯାଉଛି ଆମକୁ ରାସ୍ତାରେ। ତେଣୁ ବାହାରି ପଡ଼ିଆନି ଏଠି ଆମେ ଟିକେ ଭଲ ଲାଗିଲା ଜାଗାଟା, ସେଥିପାଇଁ ଟିକେ ଛିଡ଼ା ହେଲି, ଭିଡ଼ିଓଟା ବନେଇଦେଲି ଜାଗାରେ। ଦେନ୍ ଏବେ ବାହାରି ପଡ଼ିବା ଆଗକୁ। ହଁ।
ଡିଷ୍ଟ୍ରିକ୍ଟ ରାୟଗଡ଼ା।
ରାୟଗଡ଼ା ଡିଷ୍ଟ୍ରିକ୍ଟ ନା?
ହଁ।
ଏଇପଟ ପରିମଳଠୁ ଏମିତି ଯାଇଥିଲେ ଟିକେ ନିକଟ ରହିତା ଆଜ୍ଞା।
କୋଉଠି ହେଲା?
ପରିମଳଠୁ।
ଏପଟେ ନାହିଁ ରାସ୍ତା?
ଏପଟ ଟିକେ ଲମ୍ବା ପଡ଼ିବ, ଏମିତି।
ଦୂର ପଡ଼ିବ ବୋଲି ସେ କହିଲେ ଏପଟେ ପାଖରେ ପଡ଼ିବ ବୋଲି।
ନା, ଏପଟେ ଟିକେ ଆଉ ଏଠି ଘାଟି ନାହିଁ, ଖାଲି ପ୍ଲେନ୍ ରାସ୍ତାଟା, ଇଆଡ଼ୁ ଘାଟି ଲାଗିବ।
ଧନ୍ୟବାଦ।
ରାୟଗଡ଼ା। ରାଇଟ୍।
ଏ ରାସ୍ତା ନା? ହଉ ଭାଇ।
ସିଧା ଯିବ ହେଲା।
ଆଜ୍ଞା, thank you.
ଦେଖିପାରୁଥିବେ, ମାନେ ଆଦିବାସୀ ଏରିଆ ଭିତରେ ଗୋଟେ ହାଟ ଦେଖିଲୁ ଆମେ, ଯେଉଁଠିକି ମାନେ ତାଙ୍କ ପାଇଁ ଏଇଠି ସବୁ ଜିନିଷ ଆଭେଲେବୁଲ୍। ବର୍ତ୍ତମାନ ଆମେ ସମସ୍ତଙ୍କୁ ପଚାରି ପଚାରି, କାହିଁକିନା ମ୍ୟାପ୍ ଲୋକେସନ୍ ଉପରେ ଆଉ ଭରସା ନାହିଁ, ସମସ୍ତଙ୍କୁ ପଚାରି ପଚାରି ରାସ୍ତାରେ ଚାଲିଛୁ ଆମେ। ଜଙ୍ଗଲ ରାସ୍ତା ନା, ତ ମ୍ୟାପ୍ ଦେଖିଲେ ହଇରାଣ ହେଇଯିବୁ, ତେଣୁ ପଚାରି ପଚାରି ପଳେଇବାଟା ହିଁ ଭଲ ହେବ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରାୟଗଡ଼ା ଜିଲ୍ଲାରେ। ମାନେ ମେନ୍ ପଏଣ୍ଟରେ ତ ପହଞ୍ଚିନୁ, କିନ୍ତୁ ଏସବୁ ରାୟଗଡ଼ା ଜିଲ୍ଲାରେ ହିଁ ଯାଉଛି। ବାକି ରାୟଗଡ଼ା ଜିଲ୍ଲାର କେମିତି ଲୋକ ରହୁଛନ୍ତି ଦେଖିପାରୁଥିବେ।
ଭାଇ, ରାୟଗଡ଼ା କୋଉ ପଟେ ରାସ୍ତା? ଲେଫ୍ଟ ନା?
Thank you. ଜଙ୍ଗଲ ଭିତରେ ଛୋଟ ମୋଟ ଦୋକାନ ମିଳିଯାଇଛି, ମାନେ ସେମିତି କିଛି ବିସ୍କେଟ୍ ଫିସ୍କେଟ୍ ଖାଇ ହେବ, ଚା ବି ପିଇ ହେବ ଆରାମସେ। ଏବେ ଆମେ ନେକ୍ସଟ ଯିବୁ ବସ୍ ଷ୍ଟାଣ୍ଡ, କିନ୍ତୁ ବସ୍ ଷ୍ଟାଣ୍ଡ ଯିବାକୁ ଗାଧେଇବା ପାଇଁ ଗୋଟେ ଟିକେ ଦେଖିବା। ଗାଧେଇବା ନା ଗାଧେଇବାନି କିରେ? ଆଁ, ପାଖାପାଖି ତ ହେଇଗଲେଣି, ଗୋଟେ ଗୋଟେ ଜାଗା ଦେଖି ଗାଧେଇ ପଡ଼ିବା।
ହଁ, ପାଣି
ଦେଖିବା କୋଉଠି ମିଳିଯିବ, ତାପରେ ଆଗକୁ ବାହାରିବା। ଆଉ
ଭାଇ, ରାୟଗଡ଼ା ଏପଟେ ରାସ୍ତାଟା ନା?
ସିଧା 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 ଯିବ, ସେଇଠି ପଚାରିଦେବ କେନ୍ଦୁଗୁଡ଼ାରେ, ନହେଲେ ସିଧା ପଳେଇବ।
ରାୟଗଡ଼ା, ରାୟଗଡ଼ା ଠିକ୍ ଅଛି। ଆଜ୍ଞା।
ଗୋଟେ ଗଲା ପରେ ସେ ସିଧା ସିଧା ଗୋଟେ ଥାନା ପଡ଼ିବ, ତାପରେ ଲେଫ୍ଟ ସାଇଡ଼୍ ବୁଲି ପଡ଼ିବ, ସିଧା ରାସ୍ତା ଧରିବ, ତାପରେ ସିଧା ପଳେଇବ।
ଆଜ୍ଞା, ଠିକ୍ ଅଛି, thank you ଭାଇ।
ହଁ।
ଭାଇ, ରାୟଗଡ଼ା ରାସ୍ତା କେଉଁଠି? ରାୟଗଡ଼ା।
ରାୟଗଡ଼ା ଏଇଠୁ ଯିବ, ଏଠୁ 2 କିଲୋମିଟର ପଡ଼ିବ ହେଲା, ଥାନାଟା ପଡ଼ିବ।
ଆଜ୍ଞା,
ସେ ଲେଫ୍ଟ ସାଇଡ଼ରୁ ସେ ମେନ୍ ରୋଡ଼ ଦେଇକି ଯିବ।
ଓକେ ଭାଇ, thank you ଭାଇ।
ହଁ, ଠିକ୍ ଅଛି।
ଆଉ ଫାଇନାଲି ମେନ୍ ରୋଡ଼କୁ ବାହାରିଗଲେ।
ଭଳିଆ ଘାଟି ରାସ୍ତା ଦେଖିଲେ ତ କେମିତି ମାନେ ଗାଡ଼ି ଚଲେଇକି ଆସିଲୁ। ତ ନିହାତି ଭାବରେ ଯଦି କେତେବେଳେ ଆସୁଛନ୍ତି ଏ ରାସ୍ତାରେ, ତ ସାବଧାନ ସହ ଗାଡ଼ି ଚଲାନ୍ତୁ, କାହିଁକିନା ଓଭରଟେକ୍ କଲା ମାନେ ସିଓର କନଫର୍ମ ମୁଁ କହୁଛି ଆକ୍ସିଡେଣ୍ଟ ହେବାଟା ହେବ। ବାକି ରୋଡ଼ ସାଇଡ଼୍ରେ ଆଉ ଗୋଟେ ପ୍ଲେସ୍ ମିଳିଲା, ଯେଉଁ ଟିକେ ରେଷ୍ଟ ନେଇଯିବା, ଦେନ୍ ବାହାରିବା ଆଗକୁ। ଦୀପୁ, ଶୋଇପଡ଼ିଲୁ? ଦୀପୁ ଆଜି ବହୁତ ଗାଡ଼ି ଚଲେଇଛି। ତାପରେ ମୁଁ ଘାଟି ରାସ୍ତାରେ ଟିକେ ଡବଲ୍ ବସେଇକି ଚଲେଇବା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସିଏ ଗାଡ଼ି ଚଲାଉଛି ଘାଟିରେ। ବାକି ଟିକେ ପ୍ଲେନ୍ ରାସ୍ତା ପଳେଇ ଆସିଲେ ମୁଁ ଗାଡ଼ି ଚଲାଉଛି। ତେଣୁ ଏଇଟା ବି ଗୋଟେ ଜଙ୍ଗଲ ରାସ୍ତାଟା ଦେଖିପାରୁଥିବେ। ବେଶୀ ନାହିଁ, ଏଇଠି ଅଳ୍ପ କିଛି ସମୟ ରହିକି ପୁଣି ଥରେ ବାହାରି ପଡ଼ିବା। ତ ରାସ୍ତାରେ କିଛି ଗୋଟେ ଯଦି ଲୋକେସନ୍ ପଡ଼ିଲା, ସେଇଠି ରହିଯିବା, ତାପରେ ପୁଣି ଥରେ କାଲି ସକାଳ ଆଉ ଗୋଟେ ଜାଗାକୁ ପଳେଇବା।